13ରୁ ପ୍ରବଳ ବର୍ଷା। ଆସନ୍ତା 12 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 13ରେ ଏହା ଲଘୁଚାପରେ ପରିଣତ ହେବ। 13ରୁ 15 ଯାଏଁ ଉପକୂଳ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ମଧ୍ୟରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେପ୍ଟେମ୍ବର 11 ତାରିଖ ଯାଏ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରେ ବର୍ଷା ବଢ଼ିପାରେ ବୋଲି ସିଇସି ପକ୍ଷରୁ କୁହାଯାଇଛି। 16ରୁ ବର୍ଷା ପରିମାଣ କମିବ। ପଶ୍ଚିମ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରି କହିଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ 12ରୁ 15 ଯାଏଁ ବର୍ଷା ବଢ଼ିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ମରକ୍କୋରେ ଭୂମିକମ୍ପର ତାଣ୍ଡବଲୀଳା, ମୃତ୍ୟୁ ସଂଖ୍ୟା 2000 ପାର। ମରକ୍କୋରେ ଶକ୍ତିଶାଳୀ ଭୂମିକମ୍ପର ତାଣ୍ଡବଲୀଳା, 2000 ଟପିଲା ମୃତ୍ୟୁ ସଂଖ୍ୟା। ହଜାର ହଜାର ଲୋକେ ଆହତ ହୋଇଥିବା ବେଳେ 2000ରୁ ଅଧିକା ଅବସ୍ଥା ସଙ୍କଟାପନ୍ନ ରହିଛି। ଧ୍ୱଂସାବଶେଷ ତଳେ ଏବେ ବି ଅନେକ ଦବି ରହିଥିବାର ଆଶଙ୍କା କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଏତେ ପରିମାଣର ଜୀବନ ଯିବା ପରେ ମରକ୍କୋରେ 3 ଦିନିଆ ରାଷ୍ଟ୍ର ଶୋକ ଘୋଷଣା କରାଯାଇଛି। ଶୁକ୍ରବାର ରାତିରେ 20 ସେକେଣ୍ଡ ଧରି ଭୂମିକମ୍ପ ଅନୁଭୂତ ହୋଇଥିଲା। ଗୋଟି ଗୋଟି କରି ତାସ ଘର ଭଳି ପଡ଼ିଥିଲା ଏକାଧିକ କୋଠା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା 6.8। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ସରିଲା ଜି-20 ସମ୍ମିଳନୀ, ଏହି ଦେଶକୁ ମିଳିଲା ପରବର୍ତ୍ତୀ ଜି-20ର ଅଧ୍ୟକ୍ଷତା ଦାୟିତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମର୍ପଣ କଲେ ଦାୟିତ୍ୱ। ଦିଲ୍ଲୀରେ ଆୟୋଜିତ 2 ଦିନିଆ ଜି-20 ସମ୍ମିଳନୀ ସମାପ୍ତ ହୋଇଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରାଜିଲ ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଦା ସିଲଭାଙ୍କୁ ପରବର୍ତ୍ତୀ ଜି-20ର ଅଧ୍ୟକ୍ଷତା ଦାୟିତ୍ୱ ଅର୍ପଣ କରିଛନ୍ତି। ଜି-20ର ଅଧ୍ୟକ୍ଷତା ଅର୍ପଣ କରିବା ସହିତ ପ୍ରଧାନମନ୍ତ୍ରୀ ମୋଦି ବ୍ରାଜିଲ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ମଧ୍ୟ ଦେଇଛନ୍ତି। ଆଗାମୀ ବର୍ଷ ଜି-20 ସମ୍ମିଳନୀ ବ୍ରାଜିଲରେ ଆୟୋଜିତ ହେବ। ବୈଠକ ଆରମ୍ଭ ହେବା ପୂର୍ବରୁ ଜି-20 ସମୂହର ପୂର୍ବ ଅଧ୍ୟକ୍ଷ ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ଭିଦୋଦୋ ଓ ବ୍ରାଜିଲ ରାଷ୍ଟ୍ରପତି ସମୂହର ବର୍ତ୍ତମାନ ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟିଏ ଗୋଟିଏ ବୃକ୍ଷର ଚାରା ଅର୍ପଣ କରିଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। କର୍ମଚାରୀଙ୍କୁ ଗଣେଶ ପୂଜା ଭେଟି ଦେଲେ ସରକାର, ଖାତାକୁ ଆସିବ ଡିଏ ଟଙ୍କା। ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କର୍ମଚାରୀଙ୍କ ପେନସନ ଏବଂ ଦରମାକୁ ବୃଦ୍ଧି କରାଯାଇଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର କର୍ମଚାରୀଙ୍କର ଡିଏର ଘୋଷଣା କରିବେ। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ପ୍ରତିବର୍ଷ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ଜାନୁଆରୀରେ ଡିଏ ପୁଣି ଥରେ ଏବଂ ଜୁଲାଇରେ ବୃଦ୍ଧି ହୋଇଥାଏ। ଜାନୁଆରୀ ଡିଏ ପୂର୍ବରୁ କେନ୍ଦ୍ର ସରକାର 4% ବୃଦ୍ଧି କରିଛନ୍ତି। ଚଳିତ ବର୍ଷର ଜୁଲାଇ ଡିଏ ବୃଦ୍ଧି ହେବାର ଅଛି। କେନ୍ଦ୍ର ସରକାରୀ ଚାକିରିମାନେ ଡିଏ ବୃଦ୍ଧିକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ କିନ୍ତୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହାରାଷ୍ଟ୍ରର ସରକାର ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରି ସେମାନଙ୍କୁ ଗଣେଶ ଚତୁର୍ଥୀ ପୂର୍ବରୁ ଏକ ଅମୂଲ୍ୟ ଉପହାର ଦେଇଛନ୍ତି। ସରକାର ଅନୁସୂଚିତ ଜନଜାତି ବର୍ଗରୁ ଆସୁଥିବା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 34%ରୁ ବୃଦ୍ଧି କରାଇ 38% କରାଯାଇଛି। ଅର୍ଥାତ୍ କର୍ମଚାରୀଙ୍କର ଡିଏ 4% ବୃଦ୍ଧି ହୋଇଛି। କେତେ ପ୍ରତିଶତ ବୃଦ୍ଧି ହେବ ଡିଏ? ମିଡିଆ ରିପୋର୍ଟ ଅନୁଯାୟୀ ଏଥର ପ୍ରିୟତା ଭତ୍ତା ଓ ପ୍ରିୟତା ରିଲିଫରେ 4 କିମ୍ବା 3% ବୃଦ୍ଧି ହୋଇପାରେ। ତେବେ ଏଆଇସିପିଆଇ ସୂଚକାଙ୍କ ତଥ୍ୟ ଆଧାରରେ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପ୍ରିୟତା ଭତ୍ତାରେ 4% ବୃଦ୍ଧି ହୋଇପାରେ। ତେବେ ଏଥର ପ୍ରିୟତା ଭତ୍ତାର ବୃଦ୍ଧି କେତେ ହେବ, ତାହା ସରକାରଙ୍କ ସରକାରୀ ଘୋଷଣା ପରେ ହିଁ ସ୍ପଷ୍ଟ ହୋଇପାରିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏସ୍ବିଆଇରେ ଏହି ସରକାରୀ ସ୍କିମ୍ରେ ଜମା କରନ୍ତୁ 5000 ଟଙ୍କା ଏବଂ ବଦଳରେ ବ୍ୟାଙ୍କ ଦେବ 55,000 ସୁଧ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ ବହୁ ପ୍ରକାର ସୁବିଧା ଦିଆଯାଉଛି। ଆଜି ଆମେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ 5000 ଟଙ୍କା ଲଗାଇଲେ ବ୍ୟାଙ୍କ ତରଫରୁ 55,000 ଟଙ୍କାର ସୁଧ ପାଇପାରିବେ। ଯେହେତୁ ଏହା ଷ୍ଟେଟ୍ ବ୍ୟାଙ୍କ ଅଟେ, ଏଥିରେ ଆପଣଙ୍କର କୌଣସି ରିସ୍କ ରହିବ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆରଡି ସୁବିଧା ଦିଆଯାଉଛି, ଯେଉଁଥିରେ ଗ୍ରାହକଙ୍କୁ ଭଲ ସୁଧ ଫାଇଦା ମିଳୁଛି। ଏସ୍ବିଆଇ ରିକରିଂ ଡିପୋଜିଟ୍ ଉପରେ ଗ୍ରାହକଙ୍କୁ 6.8% ଦରରେ ସୁଧର ଫାଇଦା ମିଳୁଛି। ଏଥିସହ ଏଥିରେ ସିନିୟର ସିଟିଜେନ୍ସଙ୍କୁ 7.5% ଦରରେ ସୁଧ ମିଳୁଛି। ବ୍ୟାଙ୍କ ଗ୍ରାହକଙ୍କୁ ମ୍ୟାକ୍ସିମମ୍ 10 ବର୍ଷର ଅବଧି ପାଇଁ ଆରଡି କରିବାକୁ ସୁଯୋଗ ଦେଉଛି। ଏସ୍ବିଆଇ ସରକାରୀ ବ୍ୟାଙ୍କ ଲିଷ୍ଟରେ ସବୁଠାରୁ ଉପରେ ରହିଛି। ଆପଣ ନିଜ ସୁବିଧା ହିସାବରେ ଭିନ୍ନ ଭିନ୍ନ କାର୍ଯ୍ୟାଳୟ ପାଇଁ ଆରଡି କରିପାରିବେ। ଯଦି ଆପଣଙ୍କୁ 55,000 ଟଙ୍କାର ସୁଧ ଦରକାର, ତେବେ ଆପଣ ପ୍ରତି ମାସରେ 5000 ଟଙ୍କା ଆରଡି କରିବାକୁ ପଡ଼ିବ। ଏହା ବ୍ୟତୀତ ଏଥିରେ ଆପଣଙ୍କୁ 5 ବର୍ଷ ଅବଧିର ଆରଡି କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ବ୍ୟାଙ୍କ ତରଫରୁ 6.5% ଦରରେ ସୁଧ ମିଳିବ। ପ୍ରତିବର୍ଷ କମ୍ପାଉଣ୍ଡ ହୋଇ ସୁଧ ବଢ଼ିବ ଏବଂ ଆପଣଙ୍କୁ 5 ବର୍ଷ ପରେ 54,957 ଟଙ୍କାର ସୁଧ ମିଳିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା ନଭେମ୍ବରରେ ଜି-20 ସମ୍ମିଳନୀ ଭାର୍ଚୁଆଲ ମୋଡରେ ହେଉ କହିଲେ ମୋଦି। ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱ ନେତାଙ୍କୁ ବଡ଼ ପ୍ରସ୍ତାବ। କହିଲେ, ଜି-20ର ଭାର୍ଚୁଆଲ ଅଧିବେଶନ ପାଇଁ ପ୍ରସ୍ତାବ। ଆସନ୍ତା ନଭେମ୍ବରରେ ଜି-20 ସମ୍ମିଳନୀ ଭାର୍ଚୁଆଲ ମୋଡରେ ହେଉ। ସମୟ ଅନୁସାରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ବୈଶ୍ୱିକ ସମସ୍ୟାର ସମାଧାନ ପାଇଁ ସମୀକ୍ଷା ଜରୁରୀ। ସମ୍ମିଳନୀର 2 ଦିନରେ କିଛି ବଡ଼ ପ୍ରସ୍ତାବ ଆସିଛି। ସ୍ଥିରୀକୃତ ବିଷୟରେ ଆଲୋଚନା ନଭେମ୍ବର ସମ୍ମିଳନୀରେ ହେବ। ମାନବ ସମାଜର ମଙ୍ଗଳ ପାଇଁ ଚନ୍ଦ୍ରଯାନର ଡାଟା ପ୍ରଦାନ କରିବୁ। ମାନବ କେନ୍ଦ୍ରିତ ବିକାଶ ସାଧନ ଆମର ମୂଳ ଲକ୍ଷ୍ୟ। ସାରା ବିଶ୍ୱରେ ଆଶା ଏବଂ ଶାନ୍ତିର ବାତାବରଣ ସୃଷ୍ଟି ହେଉ। ଅନ୍ୟପଟେ ଜି-20 ସମ୍ମିଳନୀ ଶେଷ ହେବା ନେଇ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର ଶେଷ ଆଡ଼କୁ ଭାର୍ଚୁଆଲ ଅଧିବେଶନ ପାଇଁ ପ୍ରସ୍ତାବ ଦିଆଯାଉଛି। ଜି-20 ସମ୍ମିଳନୀର ପରବର୍ତ୍ତୀ ଅଧ୍ୟକ୍ଷତା କରିବ ବ୍ରାଜିଲ। ବ୍ରାଜିଲକୁ ଜି-20ର ଅଧ୍ୟକ୍ଷତା ଭାର ସମର୍ପଣ କଲା ଭାରତ। ବ୍ରାଜିଲ ରାଷ୍ଟ୍ରପତିଙ୍କୁ ଅଧ୍ୟକ୍ଷତାର ଭାର ସମର୍ପଣ କଲେ ମୋଦି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଓଏସ୍ଏସ୍ସି ପକ୍ଷରୁ 24ଟି ଫାର୍ମାସିଷ୍ଟ ପଦବୀ ନିଯୁକ୍ତି ପାଇଁ ଆବେଦନ ଜାରି। ସେପ୍ଟେମ୍ବର 28 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ। ଓଏସ୍ଏସ୍ସି ପକ୍ଷରୁ 24ଟି ଫାର୍ମାସିଷ୍ଟ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଓଡ଼ିଶା କାରିଗର ବିଭାଗ ଏବଂ କଟକ ସ୍ଥିତ ପ୍ରିଣ୍ଟିଂ ନିର୍ଦ୍ଦେଶାଳୟରେ ଏହା ନିଯୁକ୍ତି ମିଳିବ। ଏହି ଫାର୍ମାସିଷ୍ଟ ପଦବୀ ପାଇଁ ଓଏସ୍ଏସ୍ସି ପକ୍ଷରୁ ଏବେ ଅନଲାଇନ୍ ଆବେଦନ ଜାରି ରହିଛି। ସେପ୍ଟେମ୍ବର 28 ଯାଏଁ ଏହି ଆବେଦନ ଚାଲିବ। ଆପଣମାନେ ଓଏସ୍ଏସ୍ସିର ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଜାଣନ୍ତୁ କେମିତି କରିବେ ଆବେଦନ। ଫାର୍ମାସିଷ୍ଟ ପଦବୀ ପାଇଁ ଓଏସ୍ଏସ୍ସି ପକ୍ଷରୁ ଏକ ଲିଖିତ ପରୀକ୍ଷା କରାଯିବ। ଏଥିରେ ପରୀକ୍ଷା ପାସ୍ କରିଥିବା ଆଶାୟୀମାନଙ୍କ ନାମ କମିଶନ ପକ୍ଷରୁ ବାହାର କରାଯିବ। ଏହାପରେ ସେମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଇ ନିଯୁକ୍ତି ଦିଆଯିବ। ତ ଚାଲନ୍ତୁ ଜାଣିନେବା କେମିତି କରିବେ ଆପଣମାନେ ଆବେଦନ। ଓଏସ୍ଏସ୍ସି ପକ୍ଷରୁ ଏହି ପଦବୀ ପାଇଁ କେବେ ଲିଖିତ ପରୀକ୍ଷା କରାଯିବ, ସେ ନେଇ ଆଗକୁ ସୂଚନା ଦିଆଯିବ। ଏହି ପଦବୀ ଓ ପରୀକ୍ଷା ସମ୍ବନ୍ଧୀୟ ଅଧିକ ସୂଚନା ଓଏସ୍ଏସ୍ସି ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ତ ସାରା ଦିନରେ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।